ହୁତୁ ହୁତୁ ହୋଇ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଚାରି ଯୁବକ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜାରେକା ନିକଟ ଦେଉଳି ଗ୍ରାମ ପାର୍ଶ୍ୱର ରାସ୍ତା ଉପରେ ଗତକାଲି ରାତି 10ଟା 30 ମିନିଟ୍ ସମୟରେ ଏକ OD 04 L 4777 ନାମକ ଏକ ମାରୁତି ଇଗ୍ନିସ୍ କାର୍ ହୁତୁ ହୁତୁ ହୋଇ ଜଳିଯାଇଛି। ତେବେ ସୂଚନା ଥାଉ କି ଉକ୍ତ ଗାଡ଼ିଟି କଟକରୁ ଟାଉନ୍ ଅଭିମୁଖେ ଆସୁଥିବା ସମୟରେ କୌଣସି କାରଣବଶତଃ କାର୍ଟିର ଆଗ ବନେଟ୍ ତଳୁ ଅଚାନକ ସର୍ଟ ସର୍କିଟ୍ ହୋଇ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ତେବେ କାର୍ ଚାଳକ ଜଣକ ବନେଟ୍ ଟେକି ଦେଖିଲା ବେଳକୁ ଅଚାନକ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କରିଥିଲା। ଅନ୍ୟପଟେ କାର୍ ଭିତରେ ଥିବା ଚନ୍ଦନ କୁମାର ଦୀକ୍ଷିତ, ଶଶାଙ୍କ ଶେଖର ଦାସ, ଶିବଶକ୍ତି ମହାବାହୁ ଓ ଗାଡ଼ିର ଓନର ଅମୃତାଙ୍କ ଦାସ ମୋଟ ଚାରିଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପଟେ ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ ଏକ ଘଣ୍ଟାର ଅପରେସନ୍ ଜାରି କରିଥିଲେ ସତ, ହେଲେ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ କାର୍ଟି ଜଳି ପାଉଁଶ ହୋଇଯାଇଥିଲା। ତେବେ ସମସ୍ତଙ୍କର ଘର ଯାଜପୁର ଟାଉନ୍ ସ୍ଥିତ ଦେବୀଦ୍ୱାର ଗ୍ରାମ ବୋଲି ଜଣାପଡ଼ିଥିବା ବେଳେ ଉକ୍ତ ଗାଡ଼ିଟି 2 ବର୍ଷର ବୋଲି ଗାଡ଼ିର ଓନର କହିଛନ୍ତି। Bureau report, IBN ଓଡ଼ିଶା।
ହଠାତ୍ ଆମ ବନେଟ୍ ଭିତରୁ ନିଆଁ ବାହାରିଲା। ଆମ ଯେତିକି ଟ୍ରକ୍ ବାଲା କହିଲେ ଯେ ଭାଇ, ନିଆଁ ଲାଗି, ନିଆଁ ହେଇଛି। ଆମେ ଯେତିକି ଗାଡ଼ିରେ ପାଣି ବୋତଲ ଥିଲା ତାକୁ ପକେଇଲା ପରେ ବି ନିଆଁ ଲିଭିଲାନି।
ଗାଡ଼ିରେ କେତେ ଜଣ ଥିଲେ?
ଚାରି ଜଣ ଥିଲେ।
କୁଆଡ଼େ ଯାଉଥିଲେ?
ଯାଜପୁର ଟାଉନ୍।